ଜାନୁଆରୀ ପ୍ରଥମ ସପ୍ତାହରେ ଖୋଲିପାରେ ଲିଙ୍ଗରାଜ ମନ୍ଦିର। ଏନେଇ ସମସ୍ତଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ। ବଡୁ ନିଯୋଗ ସେବାୟତଙ୍କ କହିବା କଥା, ପୁରୀ ମନ୍ଦିର ଖୋଲିଲା, ଏବେ ଲିଙ୍ଗରାଜ ମନ୍ଦିର ଖୋଲାଯାଉ ବୋଲି ଆମେ ଦାବି କରୁଛୁ। ସବୁ ମନ୍ଦିର ସମାନ, କରୋନା ହେଲେ ସବୁଠି ହେବ। ତେବେ ଶ୍ରୀମନ୍ଦିର ଖୋଲିବାକୁ ଯଦି ନିଷ୍ପତ୍ତି ହେଲା, ତେବେ ଲିଙ୍ଗରାଜ ମନ୍ଦିରକୁ କାହିଁକି ଅନୁମତି ମିଳିବନି ବୋଲି ପ୍ରଶ୍ନ କରିଛନ୍ତି ବ୍ରାହ୍ମଣ ନିଯୋଗ ସେବାୟତ। ଅନ୍ୟପଟେ ଲିଙ୍ଗରାଜ ମନ୍ଦିର ଖୋଲିବ କି ନାହିଁ ସେ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି କହିଛନ୍ତି ମନ୍ଦିର ସୁପରଭାଇଜର। ଆଗକୁ ନୂଆବର୍ଷ ଓ ମାର୍ଚ୍ଚ ମାସରେ ଶିବରାତ୍ରି ପଡୁଛି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ। ତେଣୁ ଚାରି ନିଯୋଗ ମନ୍ଦିର ଟ୍ରଷ୍ଟ ବୋର୍ଡ ବସି ବିଚାର ବିମର୍ଶ କରିବାକୁ ପଡ଼ିବ। କରୋନା ଯୋଗୁଁ ଦୀର୍ଘ 9 ମାସ ହେବ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ସମୟ ବଢ଼ିବା ସହିତ ଲୋକେ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ବ୍ୟାକୁଳ ହେଲେଣି। ଏଣୁ ଡେରି ନକରି କୋଭିଡ ଗାଇଡଲାଇନ ପାଳନ ପୂର୍ବକ ଭକ୍ତଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ଦେବାକୁ ଦାବି ହେଉଛି। ମାର୍ଚ୍ଚ 22ରୁ ବନ୍ଦ ରହିଛି ଲିଙ୍ଗରାଜ ମନ୍ଦିର ଦର୍ଶନ। ପର୍ଯ୍ୟଟକ ନଥିବାରୁ ସେବାୟତଙ୍କ ରୋଜଗାର ବି ନାହିଁ। ନୂଆ ବର୍ଷରୁ ସ୍ଥିତିରେ କିଛି ସୁଧାର ଆସିବ ବୋଲି ଆଶା ରଖିଛନ୍ତି ଭକ୍ତ ଓ ସେବାୟତ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଶ୍ରୀମନ୍ଦିରରେ ମନ୍ଦିର ଖୋଲିବା ନିଷ୍ପତ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମଧ୍ୟ ଲିଙ୍ଗରାଜରେ ମନ୍ଦିର ଖୋଲିବ କି ନାହିଁ ସେ ନେଇକି ମଧ୍ୟ ଭକ୍ତ ବ୍ୟାକୁଳ ହେଲେଣି। ତେବେ କେବେ ଖୋଲିବ ସେ ନେଇକି ସ୍ପଷ୍ଟ ସୂଚନା କିଛି ମିଳୁଛି କି?
ଦେଖନ୍ତୁ, ଦେଖିବାକୁ ଗଲେ ବର୍ତ୍ତମାନ ପାଖାପାଖି 9 ମାସ ହେଇଗଲାଣି ମନ୍ଦିର ବନ୍ଦ ରହିଛି। ଆଉ ବର୍ତ୍ତମାନ ଯେତେବେଳେ ଶ୍ରୀମନ୍ଦିର ଖୋଲିବା ନେଇକି ଅନୁମତି ମିଳିଛି, ତ ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଖୋଲିବା ନେଇ ମଧ୍ୟ ସେବାୟତଙ୍କ ମଧ୍ୟରେ ଗୋଟେ ପ୍ରକାର ମାନେ ଆବେଗ ବା ଆମେ କହିପାରିବା, ସେମାନେ ମଧ୍ୟ ଦାବି କରିଛନ୍ତି ଯେ କାହିଁକି ଯେତେବେଳେ ମନ୍ଦିର ତ ସମସ୍ତଙ୍କ ପାଇଁ ସମାନ ରହୁଛି, ଯଦି କରୋନା ହେଉଛି ସବୁ ଜାଗାରେ ହେଇପାରିବ, ତେବେ ଶ୍ରୀମନ୍ଦିର ଯେତେବେଳେ ଖୋଲୁଛି ଲିଙ୍ଗରାଜ ମନ୍ଦିର କାହିଁକି ନ ଖୋଲିବ? ତ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଖୋଲିବାକୁ ଅନୁମତି ଦିଆଯାଉ, ତା ଉପରେ ବିଚାର କରାଯାଉ ବୋଲି ମଧ୍ୟ କୁହାଯାଇଛି। ଆପଣ ଦେଖନ୍ତୁ, ଯେହେତୁ ମନ୍ଦିର ବନ୍ଦ ରହିଛି, ଶ୍ରଦ୍ଧାଳୁଙ୍କୁ ଭିତରକୁ ମନ୍ଦିର ଭିତର ପ୍ରବେଶକୁ ଅନୁମତି ନାହିଁ, ସେଥିପାଇଁ ସିଂହଦ୍ୱାର ପାଖରୁ ଆସିକି ଯିଏ ବି ଶ୍ରଦ୍ଧାଳୁ ଆସୁଛନ୍ତି ଏଇଠି ସିଂହଦ୍ୱାର ପାଖରେ ଆସିକି ଠାକୁରଙ୍କୁ ଡାକୁଛନ୍ତି, ଟିକେ ଏଇଠୁ ହିଁ ଦର୍ଶନ କରିକି ଯାଉଛନ୍ତି, କାରଣ ଭିତରକୁ ଯିବାକୁ ଅନୁମତି ନାହିଁ। ତ ଏଇ ଯୋଉ କରୋନା ଭିତରେ ମ୍ୟାଡାମ କଣ କହିବେ, ଯେତେବେଳେ ଆମେ ବର୍ତ୍ତମାନ ଶ୍ରୀମନ୍ଦିର ଖୋଲିବା ନେଇକି ମଧ୍ୟ ଅନୁମତି ଆସିଲାଣି, ଆପଣ ଦେଖୁଥିଲେ ଯୋଉ ଶ୍ରଦ୍ଧାଳୁମାନେ ବି ଆସୁଛନ୍ତି ଭିତରୁ, କାରଣ ଭକ୍ତିଭାବ ସମସ୍ତଙ୍କର ରହିଛି। ବର୍ଷ ଯାକ ଯଦି ଆମେ ଦେଖିବା, ବର୍ଷ ଯାକ ମନ୍ଦିର ବନ୍ଦ ରହିଥିଲା, ଅନେକ ପର୍ବପର୍ବାଣୀ ଯାଇଛି, କିନ୍ତୁ ମନ୍ଦିର ଦର୍ଶନ ମିଳିପାରୁନି ଶ୍ରଦ୍ଧାଳୁଙ୍କୁ। ଭାଇନା କଣ କହିବେ, ଯେତେବେଳେ ଶ୍ରୀମନ୍ଦିର ଖୋଲିବାକୁ ଅନୁମତି ମିଳିସାରିଛି, ଲିଙ୍ଗରାଜ ମନ୍ଦିର ଖୋଲିବା ନେଇକି କଣ ରହିବ, ଆପଣ ଖୋଲିବା ଦରକାର ଭାବୁଛନ୍ତି କି?
କ୍ଲିୟର ହବନି ପାଟି।
ଆପଣ ଶୁଣୁଛନ୍ତି, ସମସ୍ତଙ୍କ ମନରେ ରହିଛି ଯେ କଟକଣା ଭିତରେ ଯୋଉ ନିୟମ ରହିଛି ସେ ନିୟମ ମାନିକି ମନ୍ଦିର ଖୋଲିବାକୁ ଅନୁମତି ଦିଆଯାଉ, ତାହା ହିଁ ରହିଛି। ଆପଣ ଭାବୁଛନ୍ତି କି ଯୋଉ କଟକଣା ଭିତରେ ମନ୍ଦିର ଖୋଲିବା ଦରକାର? କାରଣ ଯେହେତୁ ଶ୍ରୀମନ୍ଦିର ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇ ସାରିଛି, ତ ଭକ୍ତଙ୍କ ମନରେ ମଧ୍ୟ ସେଇ ଉତ୍କଣ୍ଠା ରହିଛି, ସେଇ ଆବେଗ ରହିଛି, କାରଣ ଏତେ ଦିନ ଧରି ଭଗବାନଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି ଭକ୍ତମାନେ। ଶ୍ରାବଣ ସୋମବାର ଗଲା, ତାପରେ କାର୍ତ୍ତିକ ମାସ ମଧ୍ୟ ଯାଇଛି, ଦର୍ଶନ କରିପାରିନାହାନ୍ତି ଶ୍ରଦ୍ଧାଳୁମାନେ, ମହାପ୍ରଭୁଙ୍କ ଦର୍ଶନ ବଞ୍ଚିତ
କରୋନା କଟକଣା ଯୋଗୁଁ ଯେଉଁଭଳି ଭାବେ ଦୀର୍ଘ 9 ମାସ ହେବ ମନ୍ଦିର ବନ୍ଦ ରହିଛି, ତେବେ ଭକ୍ତ ମନରେ ସେ ବ୍ୟାକୁଳ ରହିଛି କେବେ ଖୋଲିବ ମନ୍ଦିର। ତେବେ ଅପରପକ୍ଷରେ ଯେହେତୁ ଶ୍ରୀମନ୍ଦିର ଖୋଲାଯାଇଛି, ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ଖୋଲିବା ପରେ ଲିଙ୍ଗରାଜ ମନ୍ଦିର ମଧ୍ୟ ଖୋଲାଯାଉ ନେଇକି ମଧ୍ୟ ମତ ପୋଷଣ କରୁଛନ୍ତି। ତେବେ କରୋନା ନିୟମ ମାନିକି କିଭଳି ଭାବେ କଟକଣା ଲାଗୁ କରାଯିବ ଏବଂ ଦର୍ଶନ କିଭଳି ଭାବେ କରାଯିବ ସେ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।